ପୁଅ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ଯଦି ମୋ ଝିଅ କିଛି ଦୋଷ କରିଛି ତାହେଲେ ତା ପାଇଁ ମୁଁ ତମକୁ କ୍ଷମା ମାଗୁଛି। କହିବ ଯଦି ମୁଁ ତମ ଗୋଡ଼ ଧରିବି।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋ ଗୁରୁଜନ, ଆପଣ ମୋତେ କ'ଣ କ୍ଷମା ମାଗିବେ?
ଆମକୁ ଟିକେ ଦୟା କର, ଆମ କଥା ଟିକେ ବିଚାର କର।
ବାପା, ବୋଉ, ତମେମାନେ ଏମିତି କାନ୍ଦୁଛ କାହିଁକି? ସିଏ ଯାହା ବି କହିଲେ ଏଥିରେ କାନ୍ଦିବାର କ'ଣ ଅଛି? ଯଦି ତାଙ୍କ ସ୍ତ୍ରୀ ହବାଟା ମୋ ଭାଗ୍ୟରେ ଥିଲା, ତାହେଲେ ଆଜି ଯାହା ବି ହବାକୁ ଯାଉଛି ସେଇଟା ବି ମୋ ଭାଗ୍ୟରେ ଅଛି ବୋଲି ଧରିନିଅ। ଆଉ ଯୋଉ ନିଷ୍ପତ୍ତି କଥା ତମମାନେ କହୁଛ, ସେ ନିଷ୍ପତ୍ତି ତାଙ୍କର ନୁହେଁ, ସେ ନିଷ୍ପତ୍ତି ମୋର। ତାଙ୍କଠୁ ଅଲଗା ହେଇକି ରହିବାଟା ମୋର ଇଚ୍ଛା, ତାଙ୍କର ନୁହେଁ।
ମିଲି,
ତମର ଯାହା କହିବାର କଥା ତମେ କହିସାରିଛ, ଏବେ ମତେ ମୋ କଥା କହିବାକୁ ଦିଅ।
ମିଲି, ସହରୀ ବାବୁ, କିଛି କୁଆଡ଼େ ନାହିଁ, ବସିଥିଲେ, ହଠାତ୍ ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲେ।
ଆରେ ଡାକ୍ତର ବାବୁଙ୍କୁ ମୁଁ ସବୁ କିଛି କହିସାରିଛି।
ଡାକ୍ତର ମଉସା, କିଛି ଅସୁବିଧା ନାହିଁ ତ?
ଭଲ ଅଛି ତ ସବୁ?
ଅବସ୍ଥା ଭଲ ନାହିଁ। ଗୋଡ଼ର ଘା ସେପ୍ଟିକ୍ ହେବା ଆରମ୍ଭ କରିଛି। ଏ ଅବସ୍ଥାରେ ସେ ଏଠି ତମ ଘରେ ରହିପାରିବେନି। ଯେତେ ଶୀଘ୍ର ପାରୁଛ ତାଙ୍କୁ ଭୁବନେଶ୍ୱର ନେଇଯାଅ। ଯଦି ସେ ନିହାତି ଯାଇପାରିବେନି ତାହେଲେ ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କର। ଏ ଘରେ ରହିଲେ ବିପଦ। କିଛି ସମୟ ଭିତରେ ତାଙ୍କର ସେନ୍ସ ଫେରିଆସିବ। ୟାରି ଭିତରେ ତମେ ଚିନ୍ତା କର। ମୁଁ ମେଡ଼ିସିନଟା ପଠାଇ ଦେଉଛି, ସେନ୍ସ ଆସିବା ପରେ ସମୟ ଅନୁସାରେ ତାଙ୍କୁ ଖାଇବାକୁ ଦେଇଦେବ।
ଭୁବନେଶ୍ୱର ଯିବାକୁ ପଡ଼ିବ।
ହଁ ବାପା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, ତମେ ଟିକେ ଅପେକ୍ଷା କର।
ବାପା, ମୁଁ କ'ଣ କହୁଥିଲି କି ଆମେ ଯଦି ଆମ୍ବୁଲାନ୍ସ ଡାକିବା ତାହେଲେ ସେ ବହୁତ ଡେରି କରିବ, ଆଉ ଆମେ ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ବେଶୀ ରାତି ହେଇଯିବ। ସେଥିପାଇଁ ମୁଁ କ'ଣ କହୁଥିଲି କି।
କ'ଣ କହୁଥିଲୁ ତୁ?
ମୁଁ କହୁଥିଲି ଆମ ପାଖରେ ତ ଗାଡ଼ି ଅଛି, ଖାଲି ଗୋଟେ ଡ୍ରାଇଭର ଯୋଗାଡ଼ କରିଦେଲେ ସିଏ ଆମକୁ ନେଇକି ଭୁବନେଶ୍ୱରରେ ଛାଡ଼ି ଦେଇ ଆସନ୍ତା।
ହଁ ରେ ମା, ତୁ ଠିକ୍ କଥା କହିଛୁ। ମୁଁ ରାମବାବୁଙ୍କ ଟ୍ରାଭେଲର୍ସକୁ ଯାଉଛି, ସେ ନିଶ୍ଚୟ ଗୋଟେ ଡ୍ରାଇଭର ଯୋଗାଡ଼ କରିଦେବେ। ହଉ, ତୁ ଗୋଟେ କାମ କର, ବାବୁଙ୍କର ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରିଦେ, ମୁଁ ଗୋଟେ ଡ୍ରାଇଭର ନେଇକି ଆସୁଛି।
ଆମେ ଭୁବନେଶ୍ୱର ଫେରୁଛେ।
ଆମେ ମାନେ?
ମାନେ ହେଲା ତମେ ଆଉ ମୁଁ। ବାପା ଗଲେ ଡ୍ରାଇଭରଟେ ଯୋଗାଡ଼ କରିବା ପାଇଁ। ତମର ଯେଉଁ ଅବସ୍ଥା, ତମେ ତ ଏତେ ବାଟ ଗାଡ଼ି ଚଲେଇକି ଯାଇପାରିବନି। ସେଥିପାଇଁ ଡ୍ରାଇଭରଟେ ଯୋଗାଡ଼ କରିଦେଲେ ସିଏ ଆମକୁ ନେଇ ଭୁବନେଶ୍ୱରରେ ଛାଡ଼ିଦେବ।
ତମେ ଭୁବନେଶ୍ୱର ଫେରିବ?
ଅନ୍ୟ ଉପାୟ ନାହିଁ।
କିନ୍ତୁ ସେତେବେଳେ ତ ତମେ କହିଲ ତମେ ଏଠି ରହିବ, ମୁଁ ଖାଲି ଫେରିବି।
ଖାଲି ସେତିକି ନୁହେଁ, ସେ ନିଷ୍ପତ୍ତି ମୋର ବୋଲି ବି ସେମାନଙ୍କ ଆଗରେ ମିଛରେ କହିଥିଲି। ହେଲେ ସେ ବେଳ ଆଉ ଏବେକା ବେଳ ଭିତରେ କେତେ କ'ଣ ଘଟିଯାଇଛି ସେ କଥା କ'ଣ ତମେ ଜାଣିନ? ସେ ଘରୁ ମୁଁ ତମକୁ ନେଇକି ଆସିଥିଲି, ଆଉ ଏବେ ତମ ଅବସ୍ଥା ବିଷୟରେ ଡାକ୍ତର ଯାହା କହିକି ଗଲେ ସେଥିରେ ମୁଁ ତମକୁ ଏକା ଛାଡ଼ିପାରିବିନି।
ମୁଁ ଏକା ଯାଇପାରିବି।
ହେଲେ ମୁଁ ତମକୁ ଏକା ଛାଡ଼ିବିନି। ଏକା କ'ଣ, ତମେ ଅନ୍ୟ କାହା ସାଙ୍ଗରେ ଯିବାକୁ ଚାହିଁଲେ ବି ମୁଁ ତମକୁ ଯିବାକୁ ଦେବିନି।
କାହିଁକି ଯିବାକୁ ଦେବନି?
ଏଇଟା ଆମ କୂଳର ଚଳଣି।
କ'ଣ ଚଳଣି?
ସ୍ୱାମୀର ଏପରି ଅବସ୍ଥାରେ ସ୍ତ୍ରୀ କେବେ ହେଲେ ତାଙ୍କଠୁ ଅଲଗା ହେଇକି ରହିପାରିବନି। ମୁଁ ତମ ସ୍ତ୍ରୀ, ତମେ ମୋତେ ଛାଡ଼ି ଦଉଛ, ହେଲେ ଛାଡ଼ପତ୍ର ତ ଦେଇନ। ଯେପର୍ଯ୍ୟନ୍ତ ମୁଁ ତମ ସ୍ତ୍ରୀ ହେଇକି ଅଛି ସେ ପର୍ଯ୍ୟନ୍ତ ମୋତେ ମୋ ସ୍ତ୍ରୀ ଧର୍ମ ପାଳିବାକୁ ହେବ। ସେ ହକ୍ ମୋର, ସେ ଦାୟିତ୍ୱ ବି ମୋର। ମୁଁ ବ୍ୟାଗ୍ ସଜାଡ଼ୁଛି, ତମେ ବିଶ୍ରାମ କର, ଗାଡ଼ି ଆସିଲେ ମୁଁ ଡାକିଦେବି। ଭାଇ, ଗାଡ଼ି ଟିକେ ଧୀରେ ଚଲାଅ, ସେ ଔଷଧ ଖାଇବେ। ଶୁଣ, ଖାଇବ, ନିଅ।
ମୁଁ ଏବେ ବି କହୁଛି, ମୋ ସାଙ୍ଗରେ ଫେରିବାଟା ତୋ ପାଇଁ ଠିକ୍ ନୁହେଁ।
ଏକଥା ତମେ ମୋତେ ଘରୁ ବାହାରିବା ଆଗରୁ ବି କହିଥିଲ, ସେତେବେଳେ ମୁଁ ଶୁଣିଲିନି। ଆଉ ଏବେ ଏତେ ବାଟ ଆସିଲା ପରେ ପୁଣି କାହିଁ କହୁଛ? ମୁଁ ଏମିତି କାହିଁକି କରୁଛି ସେ କଥା ତମେ ବୁଝିପାରିବନି। ତେଣୁ ମୋ ବିଷୟରେ ବେଶୀ ଚିନ୍ତା ନ କରି ତମେ ଆରାମ କର। ଭାଇ, କୋଉଠି ଗୋଟେ ହୋଟେଲ କି ଢାବା ଦେଖିକି ଟିକେ ଗାଡ଼ି ରଖିବ, ଟିଫିନ୍ ଖାଇବା ବେଳ ହେଇଗଲାଣି। ଭାଇ, ଏ 200 ଟଙ୍କା ନିଅ, କ'ଣ ଜଳଖିଆ ଦେଖିକି ତମେ ଖାଇଦିଅ। ଆଉ କ'ଣ ଟିକେ ଭଲ ଜଳଖିଆ ଦେଖିକି ୟାଙ୍କ ପାଇଁ ନେଇ ଆସ।
ଆପଣ ଖାଇବେନି?
ନା, ମୋର ଉପାସ।
ମ୍ୟାଡ଼ାମ।
ଶୁଣ, ଖାଇବ ଉଠ।
ଆଚ୍ଛା, ରିଷି ଆଉ ମିଲି ଏଠୁ କେବେ ଫେରୁଛନ୍ତି କିଛି ବୁଝିଲ?
କେମିତି ବୁଝିବି ମା? ବୁଝିବା ପାଇଁ ମୋ ପାଖରେ କିଛି ବି ବାଟ ନାହିଁ।
ମମି, ରିଷିର ଫୋନ୍ ସୁଇଚ୍ ଅଫ୍। ମୋତେ ଲାଗୁଛି ସେ ଅପନ୍ତରା ଜାଗାରେ ରିଷିର ମୋବାଇଲର ନେଟୱାର୍କ ପାଉନଥିବ, ସେଥିଲାଗି ସେ ଅଫ୍ କରିଛି।
ଆରେ, ଅପନ୍ତରା ଜାଗାରେ ସିଗ୍ନାଲ ମିଳୁନଥିବ, ମୋବାଇଲଟା ସୁଇଚ୍ ଅଫ୍ ଦେଖାଉଥିବ, ଠିକ୍ ଅଛି, ହେଲେ ଲ୍ୟାଣ୍ଡ ଲାଇନ୍ରୁ ଫୋନ୍ କରି ଭଲ ମନ୍ଦ କଥା ବୁଝିବା ଦରକାର ନା ନାହିଁ? ସେଠିକି ଯାଇ ସେ ପୁରା ଆମ ସମସ୍ତେ ଭୁଲିଗଲା। ତା ପାଇଁ ଆମେ କେତେ ଚିନ୍ତାରେ ଅଛୁ ସେ କଥା ସେ ବୁଝିପାରିଲେ ତ?
ସତରେ ରିଷିର ବୁଦ୍ଧି ଶୁଦ୍ଧି ବୋଲି କିଛି ବି ନାହିଁ। ମୁଁ ଜାଣିଛି ମମ୍, ଏସବୁ ମୂଳରେ ସେଇ ମିଲି।
ମୁଁ କେବଳ ରିଷି ଆଉ ମିଲି ବିଷୟରେ ଭାବୁନି ଅରୁଣ।
ଏବେ ସବୁଠୁ ବଡ଼ ଟେନସନର ବିଷୟ ହେଉଛି କିରଣ। ମିଲି ଘରକୁ ନ ଆସିଲେ ସେ କିଛି ଖାଇବନି ବୋଲି କହୁଛି, ଏଯାଏ ଉପାସରେ ଅଛି। ଏପଟେ ଡକ୍ଟର କହୁଛନ୍ତି ତାର ଖାଇବା ଶୋଇବା ଠିକ୍ ନହେଲେ ତାର କେତେବେଳେ କିଛି ବି ହେଇପାରେ।
ରିଷି, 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 ତୋର ଏମିତି ଅବସ୍ଥା କେମିତି ହେଲା? ହେଇ, ମୋ ପୁଅର ଏମିତି ଅବସ୍ଥା କେମିତି ହେଲା?
ପ୍ଲିଜ ମମି, ତମେ ତାକୁ ଏମିତି କ'ଣ ପଚାରୁଛ?
ଆଗ ଦି ଚାରି ଚଟକଣା ଲଗେଇ ଦିଅ ନା, ତାପରେ ଆପେ ଆପେ ତା ପାଟିରୁ କଥା ବାହାରିବ।
ବିଶାଖା।
ଜେଜେମା।
ସେନକୋ ଗୋଲ୍ଡ ସୁନା ବର୍ଷା। ଗତକାଲିର ପ୍ରଶ୍ନ, ସଠିକ ଉତ୍ତର ରିତୁ। ଭାଗ୍ୟଶାଳୀ ବିଜେତା ଅମିତା ଦାସ, କଟକ। ଜିତିଛନ୍ତି ସେନକୋ ଗୋଲ୍ଡ ତରଫରୁ ଗୋଲ୍ଡ ନେକଲେସ୍। ଆଜିର ଶଙ୍ଖା ସିନ୍ଦୁର ଧାରାବାହିକରେ ଚିଲିକାରୁ ରିଷିକୁ ଭୁବନେଶ୍ୱରରେ ଛାଡ଼ିବା ପାଇଁ ତା ସହ କିଏ ଆସୁଛି? A Mili, B Arundhati, C Bishakha, D Juli. ଉତ୍ତର ଦେବା ପାଇଁ ମୋବାଇଲରେ SMS କରନ୍ତୁ TGC space A B C or D type କରି ପଠାଇ ଦିଅନ୍ତୁ 58888କୁ।
ତମେ ନିଜ ଆଖିରେ ଦେଖିଛ ରିଷି ଏ ଘରୁ କୋଉ ଅବସ୍ଥାରେ ଯାଇଥିଲା। ଆଉ ଇଏ ତାକୁ କୋଉ ଅବସ୍ଥାରେ ନେଇକି ଫେରିଛି। ତାପରେ ବି ମୁଁ ଆଜି କାହା କଥା ଶୁଣିବିନି। ଏଇ, ସତ କହ, ସତ କହ, ଏସବୁ କେମିତି ହେଲା ଆଉ କିଏ କଲା? ମୋ ଭାଇର ଯିଏ ଏମିତି ଅବସ୍ଥା କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ଏଇ, କହୁନୁ କାହିଁକି? କହ।
ଦି, ବିହେଭ୍ your self. ମୋର ଯାହା ବି କିଛି ହେଇଛି ସେଥିପାଇଁ ମିଲି ଦାୟୀ ନୁହେଁ।
ଦାୟୀ କିଏ, ଦାୟିତ୍ୱ କାହାର, ସେ କଥା କହିବା ବେଳ ଏଇଟା ନୁହେଁ। ତମେ କଥା ନ କହି ଟିକେ ଆରାମ କର।
ଏମିତି କହି ତୁ ମୋ ପ୍ରଶ୍ନକୁ ଏଡ଼େଇ ଦେଇପାରିବୁନି। କହ, କ'ଣ ହେଇଛି?
କହୁଛି।
ଏଇ, ସତ କହ, ତୋ ମୁହଁରୁ ଆଜି ମୁଁ କଥା ବାହାର କରିକି ରହିବି। ତୁ କ'ଣ ଭାବିଛୁ ତୋ ମୁହଁରୁ ଗପ ଶୁଣିକି ଆମେ ସମସ୍ତେ ମରିଯିବୁ? ସତ କହ,
ସତ କହ, ଏସବୁ କେମିତି ହେଲା?
ଆରେ, ବାକି କଥା ଶୁଣିବା ପାଇଁ ଆମକୁ ବହୁତ ସମୟ ମିଳିବ। ପ୍ରଥମେ ରିଷିର ଟ୍ରିଟମେଣ୍ଟର ବ୍ୟବସ୍ଥା କର। ଅରୁନ୍ଧତୀ, ଡକ୍ଟରଙ୍କୁ ଫୋନ୍ ଲଗେଇଲୁ।
ଫୋନଟା ଦେଲୁ। Hello doctor.